ହାଏ ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟା ଘାଣ୍ଟ, ଯାହାକୁ କି ଆମେ ଜୁତିଆ ବୋଲି କହିଥାଉ। ସେଥିରେ କି ସୋଲା ଆଉ ମଟର ନିହାତି ଦରକାର ଆଉ ମୁଗ ବି ଦରକାର। ଦେଖନ୍ତୁ, ଆମ ବୋଉ କେମିତି ସବୁ ଯାକ ପରିବା ମିଶେଇକିନା କାଟିଛନ୍ତି। ସବୁ ପ୍ରକାର ପରିବା ପଡ଼ି ଯେଉଁ ତରକାରୀଟି ହୁଏ, ତାହା ବର୍ଷକରେ ଥରେ ହୁଏ। ବାରମ୍ବାର ହେଲେ ବି ଆଜିର ଦିନଟା ଯେମିତି ହୁଏ, ସମସ୍ତଙ୍କ ମନରୁ ଯାଉନି। ଆଜି ଆମର ଗୋଟେ ବେଳେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ମାନେ ସମସ୍ତେ ପୁରା ଅନେଇକି ରହିଥିଲେ ଖାଇବା ପାଇଁକିନା। ଏଠି ଦେଖନ୍ତୁ, ଆମର ପିଆଜ ସହିତ ମସଲା ପଡ଼ିଗଲା, ମସଲା କଷା ହେଉଛି। ଆଉ ଗୋଟେ ପଟେ ପରିବା ପକା ହେଇକିନା ତାକୁ ଭଜା ହେଉଛି। ପରିବା ହେଇସାରିଲା ପରେ ଆମେ ମସଲାକୁ ତା ଦେହରେ ଢାଳିଦେବୁ। ଏଇଠି ବାବା ଆସିକି ଅପେକ୍ଷା କଲେଣି, 1:30 ହେଇଗଲାଣି, ମାନେ ବାବାଙ୍କର ମୁଣ୍ଡ ଖରାପ ହେଇଯିବ। ବାବା ଆସିକି ଅପେକ୍ଷା କଲେଣି ତରକାରୀ ପାଇଁ। ତରକାରୀ ଆମର ପାଖାପାଖି ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ପରେ ତାପରେ ଆମେ ଏଇ ମସଲା ଏପଟରେ ଯେଉଁ କଷା ହେଉଛି, ସେପଟରେ ଢାଳିବୁ। ଆଉ ଶେଷରେ ଠାକୁରଙ୍କୁ ଟିକେ ଦେଇ ଆମେ ଶେଷରେ ପାଇତ ହବୁ ଆପଣମାନଙ୍କୁ।